ନିଟ୍ ଦୁର୍ନୀତି ବିରୋଧରେ ଗର୍ଜିଲା ଆଇଏମ୍ଏ। ପରୀକ୍ଷା ପରିଚାଳନାରେ ସଂସ୍କାର ଓ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦାବି। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ନିଟ୍ ପରୀକ୍ଷାରେ ହେଉଥିବା ଜାଲିଆତିକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଗଭୀର ଚିନ୍ତା ପ୍ରକଟ କରିଛି। ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଉଥିବାରୁ ସଂଘ ପକ୍ଷରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏବଂ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଇଏମ୍ଏ ପକ୍ଷରୁ ରଖାଯାଇଥିବା ତିନିଟି ପ୍ରମୁଖ ଦାବି ହେଉଛି, କେବଳ ଗୋଟିଏ କେନ୍ଦ୍ରୀୟ ସଂସ୍ଥା ଉପରେ ଭରସା ନ କରି ନିଟ୍ ପରୀକ୍ଷା ପରିଚାଳନା ଦାୟିତ୍ୱକୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ବାଣ୍ଟିବାକୁ ଆଇଏମ୍ଏ ପରାମର୍ଶ ଦେଇଛି। ତେବେ ସ୍ୱଚ୍ଛ ଓ ଉତ୍ତରଦାୟୀ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟ ସରକାରମାନଙ୍କୁ ଅଧିକ କ୍ଷମତା ଦେଲେ ଦୁର୍ନୀତି ରୋକାଯାଇପାରିବ ବୋଲି ସଂଘ କହିଛି। ସେପରି ସମ୍ପୂର୍ଣ୍ଣ ଅନଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବାର ଆଶଙ୍କା ଦୂର କରିବା ପାଇଁ ସାରା ଦେଶରେ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ କରିବାକୁ ଦାବି ହୋଇଛି। ତଦ୍ୱାରା ପରୀକ୍ଷା ପରିଚାଳନା ଅଧିକ ସୁରକ୍ଷିତ ହୋଇପାରିବ। ସିବିଆଇ ତଦନ୍ତକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବାକୁ ଆଇଏମ୍ଏ ଦାବି କରିଛି। ସବୁ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ସହିତ ଏ ମାମଲାର ଦୈନିକ ଶୁଣାଣି ପାଇଁ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରିବାକୁ ସଂଘ କହିଛି। ଫଳରେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିପାରିବ।
तो हमने बोला है कि decentralisation of the exam, तो स्टेट को रिस्पॉन्सिबिलिटी है कि वो बहुत तरह की क्या, क्योंकि एनटीए फील्ड एजेंसी है, उनके आदमी क्या ख्याल रखेंगे। If state government involve to handling the exam, then there will be a proper, so there will be no chances of any leaking. Leaking नहीं होगा। दूसरा हमने सजेशन दिया था ऑनलाइन होना चाहिए, फिजिकल कॉपी और OMR sheet होती है, उसकी जगह डिजिटल ऑनलाइन एग्जाम होनी चाहिए। तो आधे घंटे बाद सबको पेपर मिलता है, आधे घंटे पहले ही, तो there is a less chances of leaking paper. Second is online, that also accepted by the government. Yesterday we have told him time bound CBI investigation. It should be in proper time because within 6 months they should find out the culprits and fast track court should be made for this purpose only. And on that, all culprits should be hearing on daily basis. Strict punishment should be done under new law. And you should also check out the advanced security and technological safeguard to prevent such type of things. Use maximum technology. Nowadays, parents and students lost the trust in examination system done by this agency NTA. So, for re-establishing trust, trust को लेने के लिए एक ट्रांसपेरेंसी और एक गवर्नमेंट की ओर से एक ट्रांसपेरेंसी के साथ उनको ट्रस्ट दिलाना पड़ेगा।
ଆଇଏମ୍ଏର ପୂର୍ବତନ ସଭାପତି ଡାକ୍ତର କମଳାକାନ୍ତ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ଆମେ ମଧ୍ୟ ଦେଖିଲେ କେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇକି ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଗୁରୁତର ସହିତ ନେଇଛନ୍ତି ଏ ଘଟଣାକୁ। ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ। କିଛି ଜଣ ମଧ୍ୟ ଗିରଫ ହୋଇଛନ୍ତି, ତଦନ୍ତକୁ ଜୋରଦାର କରାଯାଇଛି। କିନ୍ତୁ ଏହାରି ଭିତରେ ଆଇଏମ୍ଏ ତରଫରୁ ଯେଉଁ ତିନିଟି ଦାବି ରଖାଯାଇଛି, କ'ଣ ସାର୍ ଆଶା କରାଯାଉଛି?
ନାଇଁ, ଆମର ଯୋଉ ଭାରତୀୟ ଚିକିତ୍ସା ସଂଘର ନ୍ୟାସନାଲ ପ୍ରେସିଡେଣ୍ଟ ଡକ୍ଟର ନାୟକ ଯାହା କହିଲେ ସେଇଟା ଠିକ କଥା, ଯୋଉଟା କି ଆଜିକାଲି ଯୁଗରେ, ବର୍ତ୍ତମାନ ଡିଜିଟାଲ ଯୁଗରେ ଆମେ ଆଉ ଏଇସବୁ ଯୋଉ ପରୀକ୍ଷାରେ ବସି ମାର୍କ ଦେବା, ତାକୁ ଡେରିରେ ଆନ୍ସର କରିବା ବା ତା ଦ୍ୱାରା ଲିକ୍ ପସିବିଲିଟି ବହୁତ ହେଇଯାଉଛି। ସୋ ତାକୁ ଅନଲାଇନ କରି ଯଦି ଡିଜିଟାଲ ୱେରେ କରାଯିବ, I think ଏଥିରେ କିଛି ଅସୁବିଧା ନାହିଁ, ହେବା କଥା ନୁହଁ। ଆଉ ବହୁତ ପରୀକ୍ଷା ବି ଅନଲାଇନ ହଉଛି ଆଉ ଇମିଡିଏଟ ବି ରିଜଲ୍ଟ ଜଣା ପଡୁଛି। ସର୍ଟ ନୋଟିସରେ ପରୀକ୍ଷା କରୁଛନ୍ତି, ଇଆଡ଼େ କୋଶ୍ଚିନ୍ ପେପର ଲିକ୍ ହଉଛି। ଏଇଟା ଭାରି ଭାରି ଖରାପ କଥା। ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଡିଜିଟାଲ ଯୁଗରେ ଏଇଟା ଯୋଉ ହଉଛି, ଆକୁ ତୁରନ୍ତ ପ୍ରତିବାଦ ସବୁଆଡୁ ଆସୁଛି। ଆକୁ ତୁରନ୍ତ ଚେଞ୍ଜ କରାଯାଉ, ଡିଜିଟାଲ ୱେରେ କରାଯାଉ, ଯୋଉଟାରେ କି ଟିକେ ଟ୍ରାନ୍ସପାରେନ୍ସି ମେଣ୍ଟେନ ହବ ଆଉ ପିଲାମାନେ ବି ଖୁସି ହେବେ। ଏତେ କେତେ ଗୋଟେ ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ସାଙ୍ଗରେ ଖେଳାଯାଉଛି ବର୍ତ୍ତମାନ। ଏ ପିଲାମାନେ
ଡାକ୍ତର ପାଣିଗ୍ରାହୀ, ଯୋଉ ଦାବି ଆପଣ କରୁଛନ୍ତି, ଯଦି ବି ତାକୁ ପୂରଣ କରାଯାଉଛି, ଆଶା କରାଯାଉଛି କି ଯୋଉ ପରୀକ୍ଷା ପରିଚାଳନାରେ ଏକ ପ୍ରକାର ସଂସ୍କାର ଏଥିଯୋଗୁଁ ଆସିପାରିବ?
ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ବହୁତ ପରୀକ୍ଷା ଅନଲାଇନ ହଉଛି, ସେଥିରେ କିଛି ତ ଅସୁବିଧା ହଉନି। ଏ ନିଟ୍ରେ ହିଁ ଆମର ପରୀକ୍ଷା କାହିଁକି ପ୍ରୋବ୍ଲେମ ହଉଛି? ସୋ ତାକୁ କଲେ ହିଁ ଠିକ ହବ। ତୁରନ୍ତ କରିବା ଦରକାର, ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଆମର ପ୍ରେସିଡେଣ୍ଟ ଯାହା କହୁଛନ୍ତି, ତାକୁ ଟିକେ ଯଦି ସରକାର ଟିକେ ତାକୁ ଗ୍ରହଣ କରନ୍ତି, I think ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଯୋଉ ଖେଳିବାଟା ତାକୁ ଦୂର କରେଇ ହେବ ବୋଲି ଭାବୁଛୁ ଆମେ।
ସାର୍, ଆପଣ ଦେଖିବେ ଇଏ ଖବର ଆସିବା ପରେ ଦୁଇ ଛାତ୍ରଙ୍କର ମଧ୍ୟ ଜୀବନ ଚାଲିଯାଇଛି, ଅର୍ଥାତ୍ ଆତ୍ମହତ୍ୟା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଜଣ ଛାତ୍ରଛାତ୍ରୀ ସେମାନେ ଆତ୍ମହତ୍ୟା କରିଛନ୍ତି, କାରଣ ଯୋଉ ପ୍ରେସରରେ ସେମାନେ ପାଠ ପଢିଥିଲେ, ଯୋଉ ଚାପ ସେମାନେ ସମ୍ଭାଳିଥିଲେ, ଡାକ୍ତର ହେବାର ଯୋଉ ସ୍ୱପ୍ନ ସେମାନେ ଦେଖିଥିଲେ, ସବୁ କିଛି ଗୋଟିଏ ଥରରେ ହିଁ, ଗୋଟିଏ ସେକେଣ୍ଡରେ ହିଁ ଚୁରମାର ହୋଇଯାଇଛି। ତେଣୁକରି ଲକ୍ଷ ଲକ୍ଷ ସାର୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳାଯାଉଛି।
ଆପଣ ଦୁଇ ଜଣ ଦେଖିଲେ ଦୃଷ୍ଟାନ୍ତ, କିନ୍ତୁ ବହୁତ ଛାତ୍ର ଯେତେବେଳେ ଆମେ ଫୋନ ପାଉଛୁ ଆମର ନିୟର ଡିୟର ମାନଙ୍କୁ, ସେମାନେ ସାଇକୋଲୋଜିକାଲି ଡିପ୍ରେସ ହେଇଗଲେ ପିଲାମାନେ। ହଠାତ୍ ପରୀକ୍ଷା ଦେଇଥିଲେ, ସବୁ ପ୍ରିପେୟାର କରିଥିଲେ, ବର୍ତ୍ତମାନ ହଠାତ୍ ଗଲା, କ୍ୟାନସେଲ ହେଲା, ପୁଣି ପ୍ରିପେୟାର କରିବେ, ପୁଣି ପରୀକ୍ଷା ଦେବେ, କେବେ ହବ ବି ଅନିଶ୍ଚିତ, ତାର ଡେଟ୍ ବି ଆନାଉନ୍ସ କରିହବନି ବା ଆଉଥରେ ସେଇଟାକୁ ଆଭଏଡ କରିବା ପାଇଁ ଏଇଟା ଦରକାର। Online testing and transparency maintain ହବ, ପିଲାଙ୍କର ଭବିଷ୍ୟତ ନ ଖେଳି ବର୍ତ୍ତମାନ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଯୋଉମାନେ କରିଛନ୍ତି, ଆଉ ପିଲାମାନଙ୍କ ପାଇଁ ତୁରନ୍ତ ୟାକୁ ଇମ୍ପ୍ଲିମେଣ୍ଟ କରାଯାଉ, ଆମର ଦାବି।
ଧନ୍ୟବାଦ। ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ, ପୂର୍ବତନ ସଭାପତି ଆଇଏମ୍ଏର। ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।